ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ନେଟୱାର୍କରେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନ୍ ଗିଜାର୍ଡ଼ର ଏକ ରେସିପି ପ୍ରସ୍ତୁତ କରିବି, ଯେଉଁଥିରେ କି ଚିକେନ୍ ଗିଜାର୍ଡ଼ରେ ବହୁତ ପରିମାଣରେ ପ୍ରୋଟିନ୍ ଥାଏ। ତାହେଲେ ଚାଲନ୍ତୁ ଚିକେନ୍ ଗିଜାର୍ଡ଼ର ରେସିପି ପ୍ରସ୍ତୁତ କରିବା। ଏବଂ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ରଥମେ ମୁଁ ଏଠି 300 ଗ୍ରାମ ଚିକେନ୍ ନେଇଛି, ଚିକେନ୍ ଗିଜାର୍ଡ଼। ତାକୁ ଆମେ ବର୍ତ୍ତମାନ ମ୍ୟାରିନେସନ୍ କରିବା। ହଳଦୀ ଗୋଟେ ଚାମଚ, ଲୁଣ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଉ ଲେମ୍ବୁ ମୁଁ ଛୋଟ ଫାଳ ଗୋଟେ ନେଇଛି। ଏବେ ଆମେ ସବୁକୁ ଭଲ ଭାବରେ ଗୋଳେଇ ଦେବା। ମ୍ୟାରିନେସନ୍ ଦ୍ୱାରା ଚିକେନର ଯେଉଁ ଆଇଁଷ ବାସ୍ନାଟା ଚାଲିଯିବ। ଚିକେନ୍ ଗିଜାର୍ଡ଼ ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ତେଲ 4 ଟେବୁଲ୍ ସ୍ପୁନ୍, ଗୋଟେ ବଡ଼ ପିଆଜକୁ ମୁଁ ରଫଲି କାଟି ନେଇଛି, ଗୋଟେ ଟମାଟୋ, ଅଦା ରସୁଣ ଛେଚା, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଶୁଖିଲା ଗରମ ମସଲା। ଶୁଖିଲା ମସଲାରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା ଏବଂ ଗରମ ମସଲା। ଏହାକୁ ମୁଁ ଷ୍ଟ୍ରିଟ୍ ଫୁଡ଼୍ ଷ୍ଟାଇଲରେ ବନେଇବା ପାଇଁ ଏଠାରେ ମୁଁ ତାୱା ବ୍ୟବହାର କରିଛି। ପ୍ରଥମେ ଆମେ ତେଲ ଦେଇଦେବା। ତେଲ ଟିକେ ଗରମ ହେଇ ଆସିଲେ ଆମେ ଆମର ଗୋଟା ଗରମ ମସଲାକୁ ପକାଇବା। ଡାଲଚିନି, ଗୁଜୁରାତି, ମୁଁ ଏହାକୁ ଟିକେ କ୍ରସ୍ କରିଦେଇଥିଲି ସୁନ୍ଦର ବାସ୍ନା ପାଇଁ। ଏବେ ପିଆଜକୁ ପକାଇଦେବା। ଆପଣ ଦେଖିକି ପିଆଜ ପକାଇବେ, ମୋ ହାତରେ ଚେଙ୍କା ଲାଗିଯାଇଛି। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତେଲରେ ତାକୁ ଫ୍ରାଏ କରିବା। ପିଆଜ ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମର ରଖିଥିବା କଞ୍ଚା ଲଙ୍କା, ରସୁଣ ଛେଚା ପକାଇଦେବା। ତେଲ ସହିତ ଟିକେ ଫ୍ରାଏ କରିଦେବା, ତାର କଞ୍ଚା ସ୍ୱାଦ ଯେମିତି ପଳେଇଯିବ। ଆମର ମ୍ୟାରିନେଟେଡ଼ ଚିକେନକୁ ଆମେ ଏଥିରେ ଦେଇଦେବା। ଚିକେନକୁ ଅଦା ରସୁଣ ସହିତ ଭଲ ଭାବେ ଗୋଳେଇ ନେବା। ଚିକେନକୁ ମୁଁ ଆଗୁଆ ଦେଇଛି, କାରଣ ତେଲ ସହିତ ସେ ଭଲସେ ଟିକେ ଫ୍ରାଏ ହେଇଯିବ। ଯେହେତୁ ଏଗୁଡ଼ାକ ଗିଜା ଟିକେ ସିଝିବା ପାଇଁ ଅଧିକା ସମୟ ନେବ। ଆମର ଚିକେନ୍ ପାଖାପାଖି ସିଝି ଆସିଲାଣି। ଏବେ ଆମର ଟମାଟୋ ଦେଇଦେବା। ଏବେ ଟିକେ ଗୋଳେଇ ନେବା। ତା ସହିତ ଆମର ବାକି ତକ ସବୁ ମସଲା ପକାଇଦେବା। ଲୁଣ, ଗୁଣ୍ଡ ଗୋଟେ ଟେବୁଲ୍ ସ୍ପୁନ୍, ହଳଦୀ ଗୁଣ୍ଡ ଗୋଟେ ଟେବୁଲ୍ ସ୍ପୁନ୍, ଧନିଆ ଗୁଣ୍ଡ ଗୋଟେ ଟେବୁଲ୍ ସ୍ପୁନ୍, ଜିରା ଗୁଣ୍ଡ ଗୋଟେ ଟେବୁଲ୍ ସ୍ପୁନ୍, ମସଲା ଗୋଟେ ଟେବୁଲ୍ ସ୍ପୁନ୍, ଗରମ ମସଲା ଗୋଟେ ଟେବୁଲ୍ ସ୍ପୁନ୍।
ମସଲା ସହିତ ଚିକେନକୁ ଭଲ ଭାବେ ଗୋଳେଇ ଦେବା। ଆମର ଦେଖନ୍ତୁ, ଚିକେନ୍ କେତେ ସୁନ୍ଦର ହେଇ ଆସିଲାଣି। ଚିକେନରୁ ପାଣି ବି ବାହାରିଗଲାଣି ଏବଂ ଚିକେନ୍ ବି ଭଲ ଭାବେ ସିଝିଗଲାଣି। କେତେ ଡିଲିସିୟସ୍ ଦେଖାଯାଉଛି। ଆପଣଙ୍କର ଚିକେନ୍ ଗୀଜାର୍ଡ ରେଡ଼ି। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।